ମୁହଁରେ ହସ ଫୁଟାଇଲେ କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀ। ନିଜ ଜନ୍ମିତ ପିଲାମାନେ ପରିଣତ ବୟସରେ ପହଞ୍ଚିଥିବା ବାପା ମାଙ୍କୁ ଦୂରେଇ ଦେଲେ ସେମାନଙ୍କର ଶେଷ ଠିକଣା ବୃଦ୍ଧାଶ୍ରମକୁ। ତେବେ ସେମାନଙ୍କ ପାଖରେ ଗୋଟିଏ ଦିନ ପାଇଁ ସମୟ ବିତାଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା କଣାସରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଦୂରେଇ ଦେଇଛନ୍ତି ଜନ୍ମିତ ପିଲା। ପରିଣତ ବୟସରେ ପହଞ୍ଚିବା ପରେ ଏବେ ଆଶ୍ରା ତାଙ୍କର ଜରା ନିବାସ। ଏହି ବୃଦ୍ଧ ବୃଦ୍ଧାମାନଙ୍କର ଶେଷ ଠିକଣା ପାଲଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଦୟାବିହାରଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନ। ଏଠାରେ ନିଜ ସମୟ ସାମୟିକ ବୟସ୍କଙ୍କ ସହିତ ଜୀବନ ଅତିବାହିତ କରିଥାନ୍ତି। ପିଲା ଛୁଆଙ୍କଠାରୁ ଦୂରେଇ ରହିଲେ ବି ମନ କିନ୍ତୁ ଖୋଜିଥାଏ ସେମାନଙ୍କୁ। ତେବେ ଏମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ। ଖାଇବା ପିଇବା ଠାରୁ ଆରମ୍ଭ କରି ଭଲ ମନ୍ଦ ବୁଝିଥିଲେ, ଆଉ ସେମାନଙ୍କ ସ୍ନେହ ଓ ଭଲ ପାଇବା ବୃଦ୍ଧ ବୃଦ୍ଧାମାନଙ୍କ ମନରେ ବେଶ ଖୁସି ପ୍ରଦାନ କରିଥିଲା।
ଓଲ୍ଡ ଭଲରେ ଅଛୁ। ମୋର ପୁଅ ପାତି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। ଆପଣମାନେ ଆସିଲେ, ରୋଷେଇବାସ କଲେ, ଖୁସିରେ ଦେଲେ, ଆମେ ଖାଇଲୁ। ଏଠି ବି ଭଲରେ ଅଛି। ଝିଅ ପୁଅମାନେ ଆସିଲେ, ଖୁସିରେ ଖାଇବାକୁ ଦେଲେ।
4 ବର୍ଷ ହେଲା ଆସିଲେଣି, ଆଉ ବଢ଼ିଆ ଖୁସିରେ ରହିଛୁ। ସବୁ ଭାଇ ଭଉଣୀଙ୍କ ମିଶିକିରି ସମସ୍ତେ ହସ ଖେଳ କୌତୁକ ଭଲ ବଢ଼ିଆ ଖୁସିରେ ରହିଛୁ। ଆଜି ବଢ଼ିଆ ରୋଷେଇ, ଫାଷ୍ଟ ରୋଷେଇ ହେଇଛି। ଆଉ ସର୍ବମଙ୍ଗଳ ଜଗନ୍ନାଥ ତୁମକୁ ଭଲରେ ରଖନ୍ତୁ। ମୁଁ ବହୁତ ଖୁସି ହେଇଛି।
ଏଇଠିକି ମୁଁ ଆସିବାର ବର୍ଷେ ହେଲା। ମାଛ ଏବଂ ମାଉଁସ, ଡାଲି, ଖଟା, ଭାତ ଆଉ ସବୁ ହେଇଥିଲା, ଦେଲେ ଖାଇବାକୁ ଝିଅମାନେ। ଆଉ
ଭଲ ଲାଗିଲା ତମମାନଙ୍କୁ ଦେଖିକି, ପୁଅ ଝିଅଙ୍କୁ ଦେଖିକି ମନ ଖୁସି ଲାଗିଲା। ସେମାନେ ପଚାରିଲେ, ତମର ପୁଅ ଝିଅ କେତେଟା, ଝିଅ କେତେଟା, ପୁଅ କେତେଟା, କଣ କରୁଛନ୍ତି?
କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ପ୍ରତିଷ୍ଠିତ ହୋଇଥିବା ବେଳେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଜନହିତକର କାମରେ ନିଜକୁ ସାମିଲ କରାଇଥାନ୍ତି। ବନ୍ୟା ବାତ୍ୟା ସମୟରେ ନିଜର ସାମର୍ଥ୍ୟ ଅନୁଯାୟୀ ଲୋକମାନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଥାନ୍ତି। ଆଉ କଣାସ ଦୟାବିହାର ଜରା ନିବାସରେ ଅନ୍ତେବାସୀମାନଙ୍କ ସହିତ ସାମିଲ ହୋଇ ସେମାନଙ୍କ ଗୋଟିଏ ଦିନର ଇଚ୍ଛାକୁ ପୂରଣ କରିଥିଲେ ଏହି ଛାତ୍ରଛାତ୍ରୀମାନେ। ଏମାନଙ୍କ ସହିତ ହସ ଖୁସିରେ ଦିନ ଅତିବାହିତ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଭଲ।